ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆକାଉଣ୍ଟାଣ୍ଟର ଏକ୍ଜାମ୍ ଥିଲା। ତ ଇଏ ଦ୍ୱିତୀୟ ଥର ଏକ୍ଜାମ୍ ଥିଲା ଆପଣଙ୍କର OSSC ତରଫରୁ। ପ୍ରଥମ ଥର ଯେଉଁ କ୍ୱେଶ୍ଚନ୍ ବନାଯାଇଥିଲା, ତ ଓଡ଼ିଆ ଲାଙ୍ଗୁଏଜକୁ ଏମିତି କରିଦିଆହେଇଥିଲା କି ଓଡ଼ିଆ ଲାଙ୍ଗୁଏଜ୍ କେହି ବୁଝିପାରିବେନି, ସେ ଗୋଟେ ଅନ୍ୟ ଏକ ଭାଷାରେ ଆସିଥିଲା ଲାଙ୍ଗୁଏଜ୍। ତ ସେଥିପାଇଁ ତାକୁ OSSC ନିଜ ତରଫରୁ କ୍ୟାନସେଲ୍ କରାଇଥିଲେ, ଠିକ୍ ଅଛି। ତେବେ ଆଜି ତାକୁ ଏକ୍ଜାମ୍ କରାହେଇଥିଲା। ତ ଏବେ ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଯଦି ମୁଁ କହିବି JE ଏକ୍ଜାମ୍ର କ୍ୱେଶ୍ଚନ୍ ଲିକ୍ ହେଇଥିଲା, ଯାହାର ପ୍ରମାଣ ଅଲରେଡ଼ି ପିଲାମାନେ ପ୍ରୋଭାଇଡ଼ କରିସାରିଛନ୍ତି, OSSC ଜାଣିସାରିଛି, ଠିକ୍ ଅଛି। ଅଲରେଡ଼ି ସାଗରିକା ମ୍ୟାଡ଼ାମ୍ ଯଦି କହି ବାଲେଶ୍ୱର ତାକୁ ଧରିଥିଲେ, ତାପରେ ଯାହା କେସ୍ ଚାଲିବା କଥା ଚାଲିଛି। OSSCକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି, ସେ କଥା ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। କିନ୍ତୁ ପୁଣି ଆଜି ଏତେ ସବୁ ହେଲା ପରେ ବି ସେମାନେ ଜାଣିଛନ୍ତି ତାଙ୍କର କିଛି ହେବନି, ସେଥିପାଇଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ରେ ପୁଣି ଯେଉଁ ଆପଣଙ୍କର କହୁଛନ୍ତି କ୍ୱେଶ୍ଚନ୍ ଲିକ୍ ହେଇଛି, କହୁଛନ୍ତି କ'ଣ, ଏକଥା ଆପଣ ପୁରା ଡାଇରେକ୍ଟ ସତ୍ୟ କହିପାରିବେ। କାରଣ ଥରେ ଯଦି ପ୍ରମାଣ ମିଳିଛି, ତ ପିଲାମାନେ ତ ସେତେବେଳେ କହିଥିଲେ ତା ସତ୍ୟତା ହେଇଛି, ଆଉ ଏବେ ବି କହୁଛନ୍ତି, ତ ସେଥିରେ ବି ସତ୍ୟତା କିଛି ନା କିଛି ଅଛି, ନହେଲେ ସେମାନେ କରିବେନି, ଠିକ୍ ଅଛି। ଯେଉଁ କେସ୍ଟା ହେଇଛି ଆପଣମାନେ ଜାଣିଥିବେ, ବାଲେଶ୍ୱର କହୁଛି ଭଦ୍ରକ, ଯେଉଁଟା ଭଦ୍ରକରେ ଆପଣଙ୍କର ବାଲେଶ୍ୱର ଅଳ୍ପ ବାଟ ହେବ, ସେଇଠି ଆପଣଙ୍କ ଯେଉଁ ଅଟୋନମସ୍ କଲେଜରେ ଗୋଟେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେଉଥିଲା। ତ ସେଠି କ୍ୱେଶ୍ଚନ୍ ଆପଣଙ୍କର ପ୍ରୋଭାଇଡ଼ କରାଗଲା କେତେ ମିନିଟ୍ ପରେ? 10 ମିନିଟ୍ ପରେ। 10 ମିନିଟ୍ ପରେ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଗଲା। ଯେତିକି ଆପଣଙ୍କର ମ୍ୟାଟର୍ ନୁହେଁ, ସବୁ କ୍ୱେଶ୍ଚନ୍ ଗୁଡ଼ିକରେ ଆପଣଙ୍କର କ'ଣ ଥିଲା ନା ସିଲ୍ ଖୋଲା ଥିଲା, ଯେଉଁଟାକି ଗୋଟେ ବଡ଼ ପ୍ରଶ୍ନବାଚୀ କି ସିଲ୍ କାହିଁ ଖୋଲା ଥିଲା, ଯେଉଁଟାକି ପିଲାମାନେ ପ୍ରଶ୍ନ କରିଥିଲେ। ଯଦି ପିଲାମାନେ ପ୍ରଶ୍ନ କରିଥିଲେ, ସେଠି ଆପଣଙ୍କର ଯିଏ ବି ଥିଲା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ, ତାଙ୍କୁ ତ ଧ୍ୟାନ ଦେଇନଥିଲେ। ସେ କହିଥିଲେ କ'ଣ ନା ପୂର୍ବରୁ କ୍ୱେଶ୍ଚନ୍ ଖୋଲା ହେଇକି ଆସିଛି। ସେ କଥା ଯେତିକି ଦୁଃଖ ଦେଉନି, ତାପରେ ଯେଉଁମାନେ ଚେକିଂ ପାଇଁ ବି ଆସିଥିଲେ ସେଠି ଆପଣଙ୍କର, ସିଏ ଆପଣଙ୍କର ପିଲାମାନଙ୍କ କଥା ନ ଶୁଣି ଭିତରକୁ ଗଲେ। କ'ଣ ବୁଝାବୁଝି ତାଙ୍କ ଭିତରେ ହେଇଗଲେ କି ତାଙ୍କର ଆଗରୁ ଅଲରେଡ଼ି ଖେଳ ସରିଛି, ପୁଣି ଆସିକି କହିଲେ ସବୁକିଛି ଅଛି। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ମାନେ ଯେଉଁମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ସେମାନେ ଯଦି ସେମାନେ ଯେଉଁ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତ ସେମାନେ ଆପଣଙ୍କର ଗଣ୍ଡଗୋଳ କରୁଛନ୍ତି। ପୋଲିସ ଆସିକି କହୁଛି ସେମାନଙ୍କୁ କ'ଣ ନା ଲାଠିଚାର୍ଜ କରାଯିବ। ଆପଣଙ୍କର ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁ ପିଲାମାନେ ଯାଇକି ସେଠି କମ୍ପ୍ଲେନ୍ କରୁଛନ୍ତି, ସେମାନେ କେଉଁ ଗୁଣ୍ଡା ଥିଲେ ନା ଆପଣଙ୍କର ଅନ୍ୟ କେଉଁ ପିଲା ଥିଲେ? ଆପଣ ଏକ୍ଜାମ୍ ହଲ୍କୁ ପଶିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ତ ସେମାନେ ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ଏକ୍ଜାମ୍ ଯଦି ଦେବାକୁ ଯାଇଛନ୍ତି, ସେମାନେ ଠିକ୍ ଭାବରେ ଏକ୍ଜାମ୍ ଦେବେ, ସେଇଟା ତାଙ୍କର ଅଧିକାର। କିନ୍ତୁ ପ୍ରଶାସନ ଏଠି କ'ଣ କରୁଛି ନା ସବୁବେଳେ ନାଲି ଆଖି ଦେଖେଇକି ସେସବୁ କଥାକୁ ଲୁଚିବାକୁ ଚେଷ୍ଟା କରୁଛି। ରିସେଣ୍ଟଲି ଯେଉଁ କେସ୍ ହେଇଛି, ତ ଶେଷ କଥା ତ ସମସ୍ତଙ୍କୁ ଜଣାଥିବ, ସେଠିକା ପ୍ରଶାସନକୁ ଜଣାଥିବ, ଯିଏ ଆପଣଙ୍କର ଇନଭେଷ୍ଟିଗେସନ୍ ଯାଇଥିଲେ, ଠିକ୍ ଅଛି, ସେ ଉପଜିଲ୍ଲାପାଳ ଯାଆନ୍ତୁ କି ଯିଏ ବି ଯାଇଥିଲେ, ସେ କ'ଣ ଜାଣିନାହାନ୍ତି ରିସେଣ୍ଟଲି କେଉଁ କ୍ୱେଶ୍ଚନ୍ ଲିକ୍ ହେଇଛି? ସବୁ ଜାଣିଛନ୍ତି। ତାମାନେ ଜାଣିକି ସେମାନେ ପୁଣି କରୁଛନ୍ତି। ତାଙ୍କର ଏତିକି ଜଣାଅଛି ଯେ ତାଙ୍କୁ କ'ଣ କରୁଛନ୍ତି ନା କଲେକ୍ସନ୍ କରିବାର ଅଛି, ଇଲେକ୍ସନ୍ ଅଛି, କଲେକ୍ସନ୍ କରିବାର ଅଛି। ତ ସେଇ କଥା ଏଠି ଡାଇରେକ୍ଟ ଜଣା ପଡ଼ିଯାଉଛି। ତ ଡାଇରେକ୍ଟ ଆମେ ଏବେ କହିପାରିବା OSSC ହେଇଗଲା କିମ୍ବା ଆପଣଙ୍କର ଯେଉଁ ପ୍ରଶାସନ ରହୁଛି, ଜାଣି ଶୁଣି ଆପଣଙ୍କର ସେ ବ୍ୟବସ୍ଥାକୁ ବଢ଼ାଉଛନ୍ତି। କାରଣ ଏଥିରେ ଆଉ ଲୋଚା ଛପା ନାହିଁ କି ଇନଡାଇରେକ୍ଟଲି ଆମେ କହିବାନି ତାଙ୍କର ହାତ ଥାଇପାରେ, ଆଉ ଆମେ ଇନଭେଷ୍ଟିଗେସନ୍ ସେ କଥା କହିପାରିବାନି। କାରଣ ତାଙ୍କର ଯେଉଁ ଆମେ ଦେଖିଲେ, ଯେତିକି ବି ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଯେଉଁ ପିଲାମାନେ କହୁଛନ୍ତି, ସେମାନେ ଡାଇରେକ୍ଟ କହୁଛନ୍ତି ଯେ କ୍ୱେଶ୍ଚନ୍ ଆପଣଙ୍କର ଖୋଲା ଥିଲା। ଯଦି ସେମାନଙ୍କର ସତ୍ସାହସ ଥିଲା, ତ ସେମାନେ ତାକୁ ଇନଭେଷ୍ଟିଗେସନ୍ କରିଥାନ୍ତେ, ଯଦି ଖୋଲା ଅଛି ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, କାହିଁ କ୍ୱେଶ୍ଚନ୍ ଖୋଲା ଅଛି। କିନ୍ତୁ ତାକୁ ନ କହି ପିଲାମାନଙ୍କୁ ଯେଉଁମାନେ ଯେ 18 ଜଣ 20 ଜଣ ପିଲା ଥିଲେ, ତାଙ୍କୁ ନାଲି ଆଖି ଦେଖାଉଛି, ମାନେ ଏକ୍ଜାମ୍ ନଦେଲେ ଦେଲେ କେତେ, ନଦେଲେ କେତେ, ତା ଉପରେ ପ୍ରଶ୍ନ ଉଠାଉଛି। ତ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଡରଉଛି ପିଲାମାନଙ୍କୁ କାହିଁକି? ଠିକ୍ ଅଛି, ଏମାନେ କେଉଁ କ୍ରିମିନାଲ୍ ଥିଲେ ନା ଗୁଣ୍ଡା ଥିଲେ ଯାଇକି ସେଠି ଆପଣଙ୍କର ଯାଇକି ଗୁଣ୍ଡାଗର୍ଦି କରୁଛନ୍ତି? ସେମାନେ ସେଇ ପଢ଼ା ପିଲା ଯେଉଁମାନେ ଫର୍ମ ପକାଇଥିଲେ, ଆକାଉଣ୍ଟାଣ୍ଟର ଏକ୍ଜାମ୍ ଥିଲା, ଏମାନେ ବି ଯେଇ ପିଲା ଯାଇନଥିଲେ। ଯେଉଁମାନଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ OSSର ଥିଲା, ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ସେମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ସେମାନେ ଯଦି ଦେଖୁଛନ୍ତି କ୍ୱେଶ୍ଚନ୍ ପେପର୍ ଖୋଲା ଅଛି, ସେମାନେ କେଉଁ ହିସାବରେ ଏକ୍ଜାମ୍ ଦେବେ? ତେବେ ଯେଉଁ ବି ଆପଣଙ୍କର ଯିଏ ଆସିଲେ ଆପଣଙ୍କର ବୁଝିବା ପାଇଁ ଆସିଥିଲେ, ଠିକ୍ ଅଛି, ତ ସିଏ ତାଙ୍କୁ ପିଲାମାନଙ୍କୁ ବୁଝିବା ଦରକାର ଯେ ସେଥିରେ କ'ଣ ହେଇଛି, ଠିକ୍ ଅଛି। କମ୍ ସେ କମ୍ ଏକ୍ଜାମ୍ ଦେବା ପାଇଁ କହିବା କଥା କି କ'ଣ କରିବା କଥା। କିନ୍ତୁ ସିଏ ତାଙ୍କର କିଛି ନାହିଁ, ପିଲାମାନେ ଯିଏ ଏକ୍ଜାମ୍ ଦିଅନ୍ତୁ ନ ଦିଅନ୍ତୁ, ଯାହାର ଭବିଷ୍ୟତ ନଷ୍ଟ ହେଇଯାଉ, ସେସବୁ ତାଙ୍କ ଉପରେ କିଛି ବି କେୟାର କରିଛନ୍ତି। ତ ଏସବୁ ବହୁତ ହେଇଗଲା। ଯେଉଁ ଆପଣଙ୍କର 1 ତାରିଖ ଦିନ ଅଛି ଆପଣଙ୍କର PMGରେ, ଆପଣଙ୍କର ଲୋୟର PMGରେ, ତ ଗୋଟେ ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅଛି। ତ ସମସ୍ତମାନେ ସେଠିକି ଆସନ୍ତୁ, ନିଶ୍ଚୟ ଭାବରେ ୟା ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ କହିବେ। କାରଣ ଜଣଙ୍କ କଥା ଶୁଣାଯାଏନି, କିନ୍ତୁ ଯଦି ସେଇଠି ଯଦି ଆପଣଙ୍କର ବହୁତ ଜଣ ଲୋକ ହେଇଯାଆନ୍ତି, ସମସ୍ତେ ସେ କଥାକୁ ମାନିବାକୁ ବାଧ୍ୟ ହୁଅନ୍ତି, ଠିକ୍ ଅଛି। ଆଉ ଷ୍ଟୁଡେଣ୍ଟମାନଙ୍କର ପାୱାର ସବୁଠୁ ଅଧିକ। ତ କମ୍ପିଟେଟିଭ୍ ପିଲାମାନଙ୍କର ଯେଉଁ ଅବସ୍ଥା ହେଲାଣି ବର୍ତ୍ତମାନ, ଠିକ୍ ଅଛି, କୌଣସି ଏକ୍ଜାମ୍ରେ ନାହିଁ ବା ଯେଉଁ CGL ପାଇବେ ଯେଉଁ ପିଲାମାନେ ସମସ୍ତେ ଏବେ କହିବେନି ଯେ 5ଟା 10ଟା ପୋଷ୍ଟ ସେ ବାହାରିଥିଲା, ସିଭିଲ୍ ଯାଇ 1000ଟା ଯାକ ପୋଷ୍ଟ ବିକ୍ରି, PO ସବୁ ପୋଷ୍ଟ ବିକ୍ରି, ଯେତେ ପାଇବେ ଆପଣଙ୍କର CGL ସବୁ ପୋଷ୍ଟ ବିକ୍ରି, ଆକାଉଣ୍ଟାଣ୍ଟ ଯେତେ ପାଇବେ ସବୁ, ଗୋଟେ ପୋଷ୍ଟ ବୋଲି ଆମେ କହିପାରିବା ବା 88 ଯେଉଁ ପିଲା ଧରାହେଇଛି ସେ କଥା ଆମେ କହିପାରିବା। 88 ପିଲାଙ୍କୁ ଯଦି ସବୁ ପିଲାମାନେ କହୁଛନ୍ତି 88 ପିଲାଙ୍କୁ ବାଛନ୍ଦ କରାଯିବ, ସେଇଟା କିଛି ମ୍ୟାଟର୍ ନୁହେଁ। ସେମାନଙ୍କୁ ବାଛନ୍ଦ କଲେ କେତେ, ନ କଲେ କେତେ, କାହିଁକି ନା ସେମାନେ ଖୁସିରେ ଯାଇନଥିଲେ, ଯେହେତୁ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ ଯାଇଥିଲେ। ତ ଆମରି ସେଇ ତମରି ଭଳିଆ ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରନ୍ତୁ ନ କରନ୍ତୁ, ସମସ୍ତଙ୍କୁ ସମସ୍ତେ ଚାହାନ୍ତି।
ସୁବିଧାରେ ହେଇଯାଉ। ଯେ ବିକୁଛି ସିଏ ଯଦି ତାର ଯଦି ଭୁଲ ନାହିଁ, OSSCର ଯଦି ଭୁଲ ନାହିଁ, ସିଏ କହୁଛି ମୋର ଭୁଲ ନାହିଁ, ସେ ଯେଉଁମାନେ ତାହେଲେ ସେ ପିଲାମାନଙ୍କର ବି କିଛି ଭୁଲ ନାହିଁ। ଠିକ୍ ଅଛି, ଯଦି ସେମାନେ କିଣୁଛନ୍ତି ଠିକ୍ କରିଛନ୍ତି, କାରଣ ବର୍ତ୍ତମାନ ବିକ୍ରି ହେଉଛି, ସେମାନେ କାହିଁ ଛାଡ଼ିବେ? ଯିଏ ସୁବିଧା ପାଇବ ସିଏ କିଣୁ, ପଇସା ଅଛି କିଣିକି ଚାକିରି କର, କାରଣ ସିଷ୍ଟମ୍ ସେୟା କହୁଛି ବର୍ତ୍ତମାନ। ଠିକ୍ ଅଛି, ତ ଦେଖାଯାଉ ଆପଣମାନଙ୍କର କେତେ ସହଯୋଗ ରହୁଛି। 1 ତାରିଖ ଦିନ ବହୁତ ମାତ୍ରାରେ ଯଦି ଆସିବେ ତ ସେଦିନ କିଛି ହେଇପାରେ। Thank you.